Hello everyone, welcome back to Adarsha Classes. ଆଜି ଆମେ ଭାଷା ଓ ଜାତୀୟତା ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭାଷା ଓ ଜାତୀୟତା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବର କ୍ୱେଶ୍ଚିନ୍କୁ। ତ ଦେଖ, 1 ନମ୍ବରରେ କ୍ୱେଶ୍ଚିନ୍ ସେ କହିଛି, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖ। ତ ଧାତୁ ସହିତ ପ୍ରତ୍ୟୟ କିମ୍ବା ଶବ୍ଦ ସହିତ ପ୍ରତ୍ୟୟକୁ ଯୋଗ କରାଯାଇଛି। ତ ନୂତନ ଶବ୍ଦ କ'ଣ ହେବ ଦେଖ, ପ୍ରଦେଶ ଯୁକ୍ତ ଇକ ହେଲା, କ'ଣ ହେବ? ପ୍ରାଦେଶିକ ହେଲା। ବେଦ ଯୁକ୍ତ ଇକ କ'ଣ ହବ? ବୈଦିକ। ଏଇଟା କ'ଣ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ହେଲା। ସ୍ୱାତନ୍ତ୍ର୍ୟ ଯୁକ୍ତ ଜ୍ୟ କ'ଣ ହବ ନା ସ୍ନାତନ୍ତ୍ର୍ୟ। ଜାତି ଯୁକ୍ତ ଇୟ କ'ଣ ହବ ନା ଜାତୀୟ। ହେଲା। ଜାତି ଯୁକ୍ତ ଇୟ କ'ଣ ହବ? ଜାତୀୟ। ହେଲା। ଏସବୁ ଯାକ କ'ଣ ଯେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି, ସରି, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। 2 ନମ୍ବର ଯିବା, ଭ୍ରମ ସଂଶୋଧନ କର। ଯାତାୟାତ ହେଲା, କ'ଣ ହବ ନା ଯାତାୟାତ। ଯେ ଯାତାୟାତ ଦେଇଛି, କ'ଣ ହବ ନା ଯାତାୟାତ। ଠିକ ଅଛି। ସାହସ, ସାହସର କ'ଣ ହବ ନା ସାହସ ହବ, ସାହସ, ସାହସ। କାର୍ଯ୍ୟପଲକ୍ଷେ, କାର୍ଯ୍ୟପଲକ୍ଷେ ହବନି, ସେ କ'ଣ ହବ ନା କାର୍ଯ୍ୟପଲକ୍ଷେ। ହେଲା, କାର୍ଯ୍ୟୋପଲକ୍ଷେ। ଶାସନାଧୀନ, ଶାସନାଧୀନ ହବନି, ସିଏ କ'ଣ ହବ ନା ଶାସନାଧୀନ। ହେଲା, ଇଏ ସମ୍ପୂର୍ଣ୍ଣ ଠିକ ଅଛି, ଶାସନାଧୀନ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଯିବା, ବାକ୍ୟ ଗଠନ କର। ଭରସା, ଭରସା ମାନେ କ'ଣ ନା ରାମବାବୁ ଜଣେ ଭରସା ଯୋଗ୍ୟ ବ୍ୟକ୍ତି ଅଟନ୍ତି। ହେଲା, ସରି, ରମେଶ ବାବୁ ଜଣେ ଭରସା ଯୋଗ୍ୟ ବ୍ୟକ୍ତି ଅଟନ୍ତି। ନହେଲେ ଲେଖିପାରିବ, ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି। ହେଲା। ଆସ୍ଥା, ଆସ୍ଥା ମାନେ କ'ଣ ଦେଖ, ଦୁର୍ବଳ ମନା ବ୍ୟକ୍ତିଙ୍କର ନିଜ ଉପରେ ଆସ୍ଥା ନଥାଏ। ହେଲା, ଯୋଉ କହୁନି ଆଶା ବିଶ୍ୱାସ। ହେଲା, ଦୁର୍ବଳ ମନା ବ୍ୟକ୍ତିଙ୍କର ନିଜ ଉପରେ ଆସ୍ଥା ନଥାଏ। ପନ୍ଥା, ଜୀବିକା ଅର୍ଜନ ପାଇଁ ସାଧାରଣ ଜନତା ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଜୀବିକା ଅର୍ଜନ ପାଇଁ ସାଧାରଣ ଜନତା ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଏକତା, ଭାରତୀୟମାନଙ୍କ ମଧ୍ୟରେ ସଦାସର୍ବଦା ଏକତା ଭାବ ରହି ଆସୁଅଛି। ହେଲା, ଭାରତୀୟମାନଙ୍କ ମଧ୍ୟରେ ସଦାସର୍ବଦା ଏକତା ଭାବ ରହି ଆସୁଅଛି। ନହେଲେ ଲେଖିପାରିବ ଏକତା ହିଁ ବଳ, ୟାକୁ ମଧ୍ୟ ଲେଖିପାରିବ। ହେଲା, ଏକତା ହିଁ ବଳ। ତାପରେ ଯିବା 4 ନମ୍ବର, କ'ଣ ଦେଇଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କର। ତ କ'ଣ ହବ ଦେଖ, କୁମାରିକା, କୁମାରିକା କ'ଣ? ହିମାଳୟ। ଭାଷାର ଏକତା ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା ସୁନ୍ଦର ଆଉ ସୁଦୃଢ଼ ଏକତା। ଇଂରାଜୀ ଭାଷା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଏକ ଭାଷା ପ୍ରଚଳନ କ'ଣ ହବ ନା ଜାତୀୟତା ଭାବ ଜାଗ୍ରତ। ହେଲା, କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିଦେଲେ। ଏବେ ଯିବା 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ତ 5 ନମ୍ବର ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? କେତେ ପ୍ରଦେଶ ଓ ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ। କ'ଣ ନା ବ୍ୟବହାରଗତ ପାର୍ଥକ୍ୟ। ଠିକ ଅଛି। ତାପରେ ଯିବା ଖ ନମ୍ବରକୁ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ସରି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡ୍ୟାସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। କାହାର ଏକତା ନା ଭାଷାର ଏକତା। କାହାର? ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଏ ଭାଷାର ହବ। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ନା ଭାବ ଆଉ ସଭ୍ୟତାର ମୂଳରେ ଭାଷା ରହିଛି ନା ଭାଷା। ହେଲା, ଭାବ ଆଉ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା। ଠିକ ଅଛି। ତାପରେ ଯିବା ଆମେ ଘ ନମ୍ବର। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇନପାରେ।
ଏକ ନ ହୋଇ କ'ଣ ହୋଇନପାରେ ନା ଅନ୍ୟଥା ହୋଇନପାରେ, ଅନ୍ୟଥା ହେଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା ଡ୍ୟାସ୍। ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା କ'ଣ? ଇଂରାଜୀ, ଇଂରାଜୀ। ଠିକ ଅଛି। ତାପରେ ଯିବା ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? କେଉଁଥିପାଇଁ ନା ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ। ହେଲା, ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ। ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଭାରତର ଜାତୀୟ ସମସ୍ୟା ଆଜି କାହିଁକି ଗୁରୁତର? କାହିଁକି? ଦେଖ, ଭାରତରେ ଅଛି ଅନେକ ପ୍ରଦେଶ, ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ ଓ ସେଥିରେ ପୁଣି ଅସଂଖ୍ୟ ଧରଣର ଶ୍ରେୟ ସ୍ୱାର୍ଥର ବିବାଦ। ତେଣୁ ଭାରତରେ ଆଜି ଜାତୀୟ ସମସ୍ୟା ଗୁରୁତର। ତ ଭାରତରେ ବହୁତ ଗୁଡ଼ିଏ ପ୍ରଦେଶ ରହିଛି। ପ୍ରଦେଶ ମାନେ କ'ଣ? ରାଜ୍ୟ। ହେଲା, ଆଉ ପ୍ରତି ରାଜ୍ୟରେ କ'ଣ ରହିଛି ନା ବ୍ୟବହାରଗତ ପାର୍ଥକ୍ୟ ରହିଛି, ସେଥିରେ ପୁଣି ଅସଂଖ୍ୟ ଧରଣର ଶ୍ରେୟ ସ୍ୱାର୍ଥର ବିବାଦ ଆଉ ଭାଷାର ବିବାଦ। ସେଥିପାଇଁ ଭାରତ ଆଜି କ'ଣ ଜାତୀୟ ସମସ୍ୟା, ଭାରତର ଆଜି କ'ଣ ଜାତୀୟ ସମସ୍ୟା ଗୁରୁତର ଅଟେ। ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ ନା ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ହେଲା, ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା କୋଉଟା ନା ଭାଷାର ଏକତା। ଭାବ ଆଉ କ'ଣ ଭାଷାର ଏକତା। ଠିକ ଅଛି, 9 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? କାହିଁକି ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଦେଖ, କାର୍ଯ୍ୟୋପଲକ୍ଷେ ହେଉ ବା ଘଟଣା ସୂତ୍ରରେ ହେଉ, ଯେଉଁ ସ୍ଥାନରେ ଯେ ଯେଉଁ ସ୍ଥାନରେ ବାସ କରେ ସେଠାକାର ସାହିତ୍ୟ, ସଭ୍ୟତା, ଭାଷା ଆଦିକୁ ନିଜର ବୋଲି ଭାବିବାକୁ ମଣିଷ କୁଣ୍ଠା ପ୍ରକାଶ କରୁଛି। ହେଲା, ନିଜର କାର୍ଯ୍ୟ ପାଇଁ ହଉ କିମ୍ବା କୌଣସି ଘଟଣା ସୂତ୍ରରେ ହେଉ, ଯିଏ ଯେଉଁ ସ୍ଥାନରେ ବାସ କରେ ସେଠାକାର ସାହିତ୍ୟ, ସଭ୍ୟତା ଆଉ ଭାଷାକୁ ନିଜର ବୋଲି ଭାବିବା କ'ଣ ମଣିଷ କୁଣ୍ଠା ପ୍ରକାଶ କରୁଛି। ତେଣୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ହେଲା, ଏଥିରୁ କ'ଣ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଭାବରେ ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? କିପରି ଭାବରେ ଏକତା ପ୍ରତିଷ୍ଠିତ ହୋଇପାରିବ? କିପରି ହେଇପାରିବ ନା ଭାଷା ମାଧ୍ୟମରେ। ହେଲା, ଭାଷା ମାଧ୍ୟମରେ ଭାବରେ ଏକତା ପ୍ରତିଷ୍ଠିତ ହୋଇପାରିବ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଆଉ ସଭ୍ୟତାର ମୂଳରେ ଭାଷା ରହିଛି। କ'ଣ ରହିଛି? ଭାଷା। ହେଲା, ଭାବ ଆଉ କ'ଣ ସଭ୍ୟତାର ମୂଳରେ ଭାଷା ରହିଛି। ଠିକ ଅଛି, ଏବେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କ'ଣ ଦେଇଛି? ଭାରତର କୌଣସି ସ୍ଥାନରେ ପୂର୍ବରୁ ସେଇ ଅବିମିଶ୍ରଣ ନାହିଁ କାହିଁକି? କାହିଁକି ପୂର୍ବ ପରି ସେଇ ଆଉ ଅବିମିଶ୍ରଣ ନାହିଁ? କାହିଁକି ନା ଆଜିକାଲି ଭାରତର ଏକ ପ୍ରଦେଶରେ ନାନା ପ୍ରକାର ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ହେଲା, ବିଭିନ୍ନ ପ୍ରଦେଶରେ କ'ଣ ଯେ ନାନା ପ୍ରକାର ଲୋକ ରହୁଛନ୍ତି ଆଉ କ୍ରମ ଅନୁସାରେ କ'ଣ ନୂତନ ସମ୍ପ୍ରଦାୟ ଆଉ ନୂତନ ସମାଜ ଲୋକ ମିଶୁଛନ୍ତି। ସେଥିପାଇଁ କ'ଣ ପୂର୍ବ ପରି ଆଉ ଅବିମିଶ୍ରଣ ନାହିଁ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେଇ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ସେ ସମସ୍ତେ କ'ଣ ସେ ଦେଶର ଭାଷାକୁ ଗ୍ରହଣ କରିବା ଉଚିତ। ହେଲା, ତେବେ ଯାଇ କ'ଣ ଏକତା ବଜାୟ ରହିବ। ତ ଆଜି ଆମେ ଭାଷା ଓ ଜାତୀୟତା ପାଠର 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ମଧ୍ୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।
ଧନ୍ୟବାଦ।